ହଉ, ମହାପ୍ରଭୁ ମହାଜନ ଇଏ।
କୁନା କୁନା।
କୁନା। ହଉ, ହେଲେ ଆଗେ ସଂକଳ୍ପ ଟିକେ କରିବାକୁ ପଡ଼ିବ।
ହଁ, ଶଙ୍କର ମାର, ନହେଲେ ସଂକଳ୍ପ କର, ଯାହା
ନାଇଁ, ସଂକଳ୍ପ।
ହଉ, କର।
କରିବି। ହଉ।
ଉପରେ ଯାଇ କହୁଛନ୍ତି ଭାଇଆ ବିଆ କହିଲ, ଆଉ ଥରେ କହୁଛି।
ହଁ, ମନ୍ଦିର ପ୍ରତିଷ୍ଠା କରିବାକୁ। ହଁ, ହେଲେ ତମ ବାପା ନାଁ କଣ, ତମ ମା ନାଁ କଣ, ତମ ଗୋତ୍ର କଣ?
ମୋର ନାଗେଶ ଗୋତ୍ର।
ନାଗେଶ୍ୱର ଗୋତ୍ର। ବାପା?
ବାପା ନାଁ କାଳୁ।
ଓମ୍ ନାଗେଶ୍ୱର ବିଷ୍ଣୁ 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 ମାତ୍ର। ଓମ୍ କରୁଣାମ ସହ, ଓମ୍ ପୁନରାମ ସହ, ଓମ୍ ବିଷ୍ଣୁ ବିଷ୍ଣୁ ମଙ୍ଗଳ ମାନ ମନୋରମା, ଓମ୍ ନାମ ସହ। ଆରେ ବାବା, ଆଗେ ସଂକଳ୍ପ କରିବା।
ତାପରେ ଏଇଟା କି କୁଶ? ହଁ।
ଏଇଟା ନୂଆ କୁଶ ବାହାରିଛି। ଓମ୍ କୁଶ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଙ୍ଗଳ। ଓମ୍ ଚନ୍ଦ୍ରଶେଖର, ଓମ୍ ସେନାକଳିଙ୍ଗ, ଓମ୍ ସମ୍ରାସର, ଓମ୍ ସମ୍ରାସର ଆର ବିଷ୍ଣୁ ବିଷ୍ଣୁ ମଙ୍ଗଳ ବିଷ୍ଣୁ ମଙ୍ଗଳ ବିଷ୍ଣୁ। ହେ ବାରି ଚନ୍ଦନ ଫୁଲ। ଓମ୍ ଚନ୍ଦ୍ରଶେଖର ନାମ ସ୍ୱାହା, ଓମ୍ ସେନାକଳିଙ୍ଗ ନାମ ସ୍ୱାହା, ଓମ୍ ସମ୍ରାସର ନାମ ସ୍ୱାହା। ବିଷ୍ଣୁ ବିଷ୍ଣୁ ଭଗବାନ ବିଷ୍ଣୁ ଭଗବାନ ବିଷ୍ଣୁ। ଓମ୍ ନାମ ସ୍ୱାହା, ଓମ୍ ନାମ ସ୍ୱାହା। ଓଏ ଓଏ, କୁଆଡ଼େ ବାବା? ଆରେ ଆଇଲୁ। ହେଲେ ଚାରିଗାଡ଼ି ସୁନ୍ଦର ଚନ୍ଦନ କରିଦେଲୁ ବାବା, ମନ୍ଦିର ଚାରିପାଖ କଲୁ। ଓମ୍ ଚନ୍ଦନ ସୁନ୍ଦର। ଓମ୍ ଭଗବାନ ବିଷ୍ଣୁ ଭଗବାନ ବିଷ୍ଣୁ ମଙ୍ଗଳ ମଙ୍ଗଳ। ଓମ୍ ସେନାକାଳିକ ନାମ ସ୍ୱାହା, ଓମ୍ ଚନ୍ଦ୍ରଶେଖର ନାମ ସ୍ୱାହା, ଓମ୍ ସମରସର ନାମ ସ୍ୱାହା। ମଙ୍ଗଳ ମଙ୍ଗଳ ବିଷ୍ଣୁ ତାଙ୍କର କାମନା ପୂର୍ଣ୍ଣ ଶୁଣୁ।
ମହାପ୍ରଭୁ।
ଭଗବାନ ବିଷ୍ଣୁ।
ମହାପ୍ରଭୁ, ଆଉ ଏବେ ଖରା ତ ଟିକେ କମିଲା, ଏବେ ଟିକେ ଖରା ଡାଉନ ହେଲା। ଏବେ ଚନ୍ଦ୍ରଶେଖର ଶୁଆ, ଶ୍ୟାମାକାଳୀ ଶୁଆ ବୋଲେ ଶୁଆ ନେବେ। ଏବେ ଥଣ୍ଡା ପଡ଼ିଲା ବୋଲେ ସେ ଉଠି ଡେଇଁବ। ଓ ସୁହା, ଶୁଣ, ବାହାରେ ହେଇଗଲା, ମନ୍ଦିର ଭିତରକୁ ଯାଆନ୍ତୁ, ପୂଜା କରିବେ।
ଆମ ଛିଡ଼ିନି, ଦକ୍ଷିଣା ଦେଇଦିଅ, ଆମେ ଚାଲିବୁ।
ଦେବି ଦେବି, କୁହାଯାଏ ରେ, ଆଉ ତୁ କହୁନୁ।
ଆରେ ବାବା, କୁହାଯାଇଛି। ହେଲେ ଭିତରେ ତ ବାହାର ହେଇଗଲା, ଭିତରେ କରିବାକୁ ପଡ଼ିବ।
ହଁ, କର କର। କଣ ଭାଇ କହିଛ ନାଇଁ ତମର ଭାଇ କକା ନା ଦରଦେ ନା କଣ? ହଁ, ଦରଦେଇ ତୁ ବାଉଳେଇଲୁ ବାଉଳେଇଲୁ ମନ୍ଦିର।
ଆଇଲା ଆଜ୍ଞା, ଆଇଲା।
ଆଇଲା ଆଇଲା।
ଆଇଲା ଆଇଲା ଆଇଲା।
ମହାପ୍ରଭୁ।
ଆଇଲା ଆଇଲା।
ଆରେ ଭାଇ, ବାମୁଣ ପିଲା ତ ଦଦା।
ଦାଦି, ଦାଦି, ଦାଦି।
ହଁ ବୁଢୀ, କଣ ହେଲା? କଣ ଖାଇଲ? କଦଳୀ ଖାଇଲ। ହେଲେ ମନ୍ଦିରରେ ରହିବ ନା ବାହାରିବ? ବାହାରିବ। ହେଲେ ମା ଶ୍ୟାମାକାଳୀଙ୍କ ପାଖରେ ମାନସିକ କର। ହେ ମା ଶ୍ୟାମାକାଳୀ, ହେ ମା ଶ୍ୟାମାକାଳୀ, ମୁଁ କଦଳୀ ଖାଇବାରେ ଭୁଲ ହେଲା।
ମୋ କଦଳୀ ଖାଇବାରେ ଭୁଲ ହେଲା।
ମୁଁ ସଂକ୍ରାନ୍ତି ବାସି ଦିନ ନିଖୁଣ ବୁଦା ଦେଲି।
ମୁଁ ସଂକ୍ରାନ୍ତି ବାସି ଦିନ
ନିଖୁଣ ବୁଦା ଦେଲି।
ମା,
ମତେ ବିପଦରୁ ଉଦ୍ଧାର କର।
ମତେ ବିପଦରୁ ଉଦ୍ଧାର କର ମା କାଳୀ।
ବୁଝିଲେ?
ହେ ଋଷିପୁତ୍ରେ, ମନୋକାମନା ସିଦ୍ଧ ହେଲା। ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରୀ ପୁତ୍ର ଦାନ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ। ଯେ ଯାହା ମାନସିକ ଅଛି ତା ପୂର୍ଣ୍ଣ କର। ହେ ଋଷିପୁତ୍ରେ, ତମମାନେ କୁଆଡ଼େ ଆସିଲ? ମଣିମାକୁ ସେବା କରିବାକୁ। ତମମାନେ ମଣିମାକୁ ସେବା କରିପାରିବନି, କରିପାରିବ। ମଣିମାଙ୍କର 13 ବାଟିଆ, ତମର 18 ବାଟିଆ ହେଲେ ଗରିବ ବୋଲୁଛ। ମଣିମା ଆଦେଶ ଦେଲେ ତାଙ୍କ ପାଇଁ ତିନିଟା କିଆରି ଭାଙ୍ଗିବାକୁ ପଡିବ।
ହଁ।
ହଁ, କୁହନ୍ତୁ।
କଣ ଖାଇ ପକେଇଲୁ, ହାଲିଆ ଲାଗିଲ ଭିତରେ ବହୁତ?
ନାଇଁ, ଖାଇ ପକେଇଲି ହାଲିଆ ନାଇଁ ଯେ, ମୁଁ ଦେଖୁଛି କୋଉଟା କିଆରି ସବୁ ଭଙ୍ଗା ହଉଛି କି।
ଭଙ୍ଗା ହଉଛି ହେଲେ କଣ, ବିଲ ତ ତିଆରି ହୁଡ଼ା ଯୋଉ ପଡ଼ିଲା ସେଠି ପଡ଼ିଲା, ଆଉ କଣ?
ନାଇଁ, ଦଉଡ଼ି ପକେଇକି ଭାଙ୍ଗି ପାରିଲିନି।
ନା, ଦଉଡ଼ି ପକେଇଲେ ହବ। ଶୁଣ। ଏ ଶ୍ୟାମାକାଳୀଙ୍କର ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା କିଆରି ଭଙ୍ଗା ହଉଛି।
ଆଉ ଭାଙ୍ଗିଲେ କଣ ହେଲା? ଭାଙ୍ଗିଲେ କଣ ହେଲା?
ହଳିଆ ରଖିବାକୁ ପଡ଼ିବ।
ବାଇଆ ଲାଗିଲା କଣ କଥା ତ କହୁଛୁ?
ବାଇଆ ନାଇଁ, ବାଇଆ ହେଇଥିଲେ ମୁଁ ପଲ୍ଲୀ ମୂଳରେ ଥାନ୍ତି।
ଆରେ ମୁଁ ଲକି କହିବେନି ଶଳା, ତ ଟ୍ରାକ୍ଟର ଲୁହା ଲଙ୍ଗଳ ଆଇବ।
ସିଏ କକା କିଛି କାମ ନାହିଁ, ଖାଲି ସେ ଉପରେ।
ହଁ।
ହଁ।
ହେଲେ କଣ କାଠ ଲଙ୍ଗଳ କରିବାକୁ ପଡ଼ିବ?
କାଠ ଲଙ୍ଗଳ ହଳିଆ ଦିଟା ରଖିବାକୁ ପଡ଼ିବ।
ଦିଟା?
ଦିଟା ହଳିଆ।
ମୁଁ ବେତନ ଦେଇପାରିବିନି ପୁରା।
ମଣିମାର ପଇସା ଅଛି।
ହେଲେ ହଳିଆ ରଖିବାକୁ ପଡ଼ିବ?
ହଁ।
ହେଲେ ଦିଅ ବନ୍ଧା ପଡ଼ିବ।
ଦିଅ ବଳଦ ଦିଟା ହଳିଆ।
ହଉ ରଖିବ ଆଉ।
ହଉ, ବାଘ ହଳିଆ।
ଏ ଖରା।
ଏ ହଳିଆ।
ଆରେ କଣ ମାଡ଼ି ହଉଛି?
କିଏ ରେ? ଏ ଶଳା।
ଏଇ,
ଭାଷା ମାରିଦେଲା ଦାଢି।
ଭାଷା ଠିକ କରୁ ରେ ପୁଅ।
ହେଁ?
କଳା ଫଳା କୋଉ ସେତିକି ଜାଣିଛୁ ନା ନାଇଁ?
ହଏ, କଳା ମାରିଥିଲେ ହେଇତା କି? ୟା କଳା ଆନ୍ତା ସବୁ ଏଡ଼େ ଧଳା ହେଇଛି।
ଆଜି ମେଳଣ କରିଛି, ରଖିଲୁ ପଇସା ମାଗିଛି ସାଲାଇନ ଆଉ।
ଓ, ରଖିଦେ ସାଲାଇନ ରଖିବ।
ହଁ।
ହେଲେ କଣ ପାଇଁ ଡାକେଛ?
ଡକେଇଥିଲି ବେଲେ।
ଓହୋ।
ଅସୁବିଧାରେ ପଡ଼ିଲି ମୁଁ।
କି ଅସୁବିଧା?
ମଣିମାଙ୍କର ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା କିଆରି ଭାଗିଦେଲି।
ଓ, ଗୋଟେ ଥିଲା ତିନିଟା କରିଦେଲ।
ତିନିଟା କରିଦେଲି, ପଇସା ନେଲି ଆଉ।
ଓ, ପଇସା ହେଲା ବୋଲି ତିନିଟା କରିଦେଲ।
ହେଲେ ମୁଁ ଆଉ ପାରିଲିନି, ହଳିଆ ଦିଟା ରଖିଲି, ଠିକ କରୁଛି ଆଉ।
ହେଲେ ଏ କାମରେ ମୁଁ ତ ସାହୁକାର ପାରି ଛାଡ଼ି ପାୱାର ଗାଡି ଅଛି କି ନା ନାହିଁ?
ମଣିମାଙ୍କର ଲୁହା ଲଙ୍ଗଳ ପଶିଲିନି, ଲୋକ କହୁଛନ୍ତି ତୁ ପାୱାର ମାରିବୁ।
ନାଇଁ ନାଇଁ, ଏବେ ପାୱାର ଗାଡି ଆଣିବ ବୋଲେ।
ଏ ଲୁହା ଲଙ୍ଗଳ ଚାଷ ହବନି।
ଓହୋ।
କାଠ ଲଙ୍ଗଳରେ ଚାଷ ହବ, ହଳରେ ଚାଷ ହବ।
କାଠ ଲଙ୍ଗଳରେ ଚାଷ ହବ, ହଳରେ ଚାଷ ହବ।
ତୁ ଏକଲା ପାରିବୁନି?
ଏକଲା ସାହୁକାର ମୁଁ ପାରିପାରିବି?
କଣ କହୁଛୁ ରେ ପାଗଳା?
ଆରେ ସାହୁକାର, ଗୋଟେ କିଆରି ଥିଲା, ମୁଁ କିନି କିନି ଗୋଟେ ଥର କରି କରିଦଉଥିଲି।
ମୁଁ 13 ଭଉଣିଆ 13ଟା କରୁଥିଲି ରେ ପୁଅ ତୋ ସମୟରେ।
ଓହୋ, 13 ଭଉଣୀକୁ ସେଇଟା 13ଟା କିଆରି କରିଦେଲେ।
13ଟା କରିଥିଲି 13 ଭଉଣିଆକୁ, ତୋ ସମୟରେ 13ଟା କିଆରି ଏକଲା ମୁଁ କରିଦଉଥିଲି।
ହେଲେ ମୁଁ ଏକଲା ତ ପାରିପାରିବିନି ସାହୁକାରେ।
ଆଉ କଣ କିଏ ତ ଦେଖିଛୁ କି ସାଙ୍ଗସାଥି?
ନାଇଁ, ଆଉ ତମ ଘରେ କିଏ ନାହିଁ?
ମୋ ଘରେ ମୋ ମାଇ ବୁଢା କାଚ, ସେ ପାରିବ ତା ହଳ ଲଙ୍ଗଳ ଧରିପାରିବ କି?
ଶଳା ମାଇ ବୁଢା ଅଛି।
ଆଉ ଘରେ କିଏ ନାହିଁ?
କିଏ ସେ ହଳ ଲଙ୍ଗଳ କଣ ଧରିପାରିବ କି?
ଆଉ ସେଟା ତୁ କୋଉ ଜାଣିଛୁ ତ?
ନାଇଁ, ତମ ଘରେ ଆଉ ଜଣେ କିଏ ଥାନ୍ତା ବୋଲେ ମୁଁ ମିଶିଆନ୍ତି, ହେଇଯାନ୍ତା।
ନାଇଁ ନାଇଁ, ଆଉ କରିବାକୁ ପଡିବ ଆଉ କହିବା ଆଉ।
ବୋଲେ ମୁଁ ଏକା ଡାକିବାକୁ ପଡିବ।
ଆଉ କିଏ ଡାକିବ? ତୋତେ ସେଟା ଲୋକ ଡାକିବାକୁ ପଡିବ ନା ଆଉ।
ଏ ସାହୁକାରେ, ଆମର ଜଣେ ଅଛି ଯେ ଏ ଶଳା ଫଟାଟା।
ହଁ। କଣ ଫଟାଟା? ଏଇଟା ମାଡୁଆ କଥା।
ନାଇଁ ନାଇଁ ନାଇଁ, ତା ନାଁଟା ହଉଛି ଫଟା।
ଆଉ ତୋ ନା?
ଗୁଟା।
ତମେ ରିଲେସନ ଭିତରେ ଅଛ କି ରେ? କଣ ହବ କି?
ନାଇଁ।
ତତେ କଣ ହବ?
ଫଟା ହଉ ଗିନା ହଉ ଡାକିବି।
ଏ ତତେ କଣ ହବ ରେ?
ମାଇପର ଭାଇ।
ସରୁ।
ହଁ, କିଏ ମାଇପର ଭାଇ ଶୁଣୁଛି କି?
ଏ
କଣ ତମେ?
ଯା ଯା, ଡାକି ଯା, ଡାକି ଯା।
ଡାକିବାକୁ ପଡିବ। ରେ ଫଟା, ଇଆଡ଼େ ମୋର ହରିନାମ ଗୁଟା।
ହଁ। ଏ ହେ ମଛା, 10ଟା, 11ଟା, 12ଟା, ଘଣ୍ଟେ ହେଲାନି କହନ୍ତି ମଛା ତ ମଛାରେ କୋଉଠି ଥିବି। ଏ ଗଲା ଡ୍ରେନ୍। ଆରେ ସେ ସାହୁକାର କଣ ପାଇଁ ଡକେଇଛି ରେ? ସେ ସାହୁକାର କଣ?
କୋଉ ସାହୁକାର? କୋଉ ସାହୁକାର?
ଏ ସେ ଗାନ୍ଧୀନଗର ସାହୁକାର।
ଗାନ୍ଧୀନଗର ସାହୁକାର କଣ ପାଇଁ ଡକେଇଛି?
କଣ ପାଇଁ ଡକେଇଛି? ଡକେଇଛି ମୁଁ ଡକେଇଛି।
ହେଲେ କାହିଁ, କୋଉଠି ଅଛି ସେ?
ନାଇଁ, ସେପଟେ କଥା।
ଏପଟେ ଇଏ କହୁଛି ଛୋଟ, କହୁଛି ଫଟା। କହିଲେ ଗୋଟା ଏପଟେ। କୁଆଡ଼େ ଗଲା
ଆଖି ଉପରକୁ ପଳେଇଲା ବେଲି ହେଇଗଲା।
ମାଡୁଆରେ ମଛ ତ ବାଜିଲେ ଗାଣ୍ଟେ କୁଣ୍ଡେଇ କୁଣ୍ଡେଇ ଯାଇଥିଲି, କହିଲେ ଠକ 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 ଏମିତି।
ମାଛ ମାରୁଥିଲି, ମୁଁ ମାଛ ମାରୁଥିଲି।
ହେଲେ ଇଏ କଣ ମୋ ମାଇପ ହବ?
ମାଇପ ହେଇକି ହାତରେ ମାରିଛନ୍ତି, ବେକରେ ମାରିଲେ ମାଇପ। ଇଏ ହେଇଯାଏ ଅଳିପିଲାଟା ବାନ୍ଧି ହଳିଆ ପାଇଁ।
ହଇଲେ ଏ ଭାଇ, ଏ ଭାଇ, ମତେ ଡାକିଲୁ, ସେ କହୁଛି ମୁଁ ଅଳ୍ପିକା। ହଁ, ଏଇଟା ସାହୁକାର କି? ହଁ ଆଜ୍ଞା, ସାହୁକାର ନାଇକିରି କଲି।
ଠିଆ ହେଇକି ଦେଲି।
ଏଟା କଣ କହୁଛୁ ତୁ?
ହଏ ସାହୁକାରେ ନମସ୍କାର ହଏ ସାହୁକାରେ ନୁଇକିରି କଲି।
ଓହୋ, ଏ ସାହୁକାର 900।
10 1100।
ଏ ସାହୁକାର ଦୁଆର।
ଦୁଆର କଣ?
ଏ ସାହୁକାର।
ଦେଖିଲୁ ବାଡ଼ି ବାଟ କଣ କହୁନ? ଏତେ ସମ୍ମାନ ଆମକୁ ଜଣା ନା।
ତାକୁ ଗୁମୁସ୍ତା ପରା ତମେ।
ହଁ, ତାଙ୍କର ଗୁମୁସ୍ତା ମୋ ପାଖରେ ଥିବ, ତାଙ୍କ ପାଖକୁ ଯିବୁ।
ଆଉ ଏଡ଼େ ଆଖି କାଢି ଅନଉଛୁ।
ଗୁମୁସ୍ତା ଖରାପ ଭାଷା କହୁଛି ଅନ୍ୟ।
ହଁ ସାହୁକାର।
ଏତେ ମାଧୁକୁ ମହାଦେବ ଡରୁଛି, ଇଏ କଣ କରିବନି ନମସ୍କାର? ନାଇଁ ରେ, ୟାକୁ ରଖୁନୁ ଧରିଆ, ଆକୁ ରଖିବୁ।
ହଳିଆ ଡାକିଲି। ହଁ ବାବୁ, କୋଉଠି କୋଉଠି ଖଲି ପତ୍ର କୋଉଠି ଜରି ଗୋଟା ଅଛି ତ ହଳିଆ ରଖିବି ବୋଲଛି।
ନାଇଁ ରେ।
ଆଜି ରହିଛି, ରହିଛି କି ତୋ ଘର ଛିଡ଼ିବି ହେଲେ ମତେ କେତେ ଦରମା?
ତମେ ସିନା କହିବ ନା କେତେ ହଜାର, ମୁଁ କେମିତି ଜାଣିବି? ତମ ଦରମା, ତମର ପିଲା ଛୁଆ କେତେଟା, କିସ କଣ, ମୁଁ କେମିତି ଜାଣିବି?
ତୁ ତ ଜାଣିଛୁ ମୋର କେତେ ପିଲାପିଲି ସବୁ, ଏଟା କହିଲୁ?
ମୁଁ ଏଟା କିଛି କହିନି।
କହିଲୁ ହେଲେ ମୁଁ କହିବି ସାଗରେ। କଣ ପାଇଁ ଡକେଇଲେ?
ମୁଁ କହିବା କଥା କଣ, ତୁ କେତେ ଟଙ୍କା ଦରମା ନେଲେ ମୋର କାମ ଜଲ୍ଦି ହବ।
ଦରମା?
ହଁ।
ଦରମା କଥା କହିଲେ ମୁଁ କହିପାରିବିନି ଆଉ।
କି?
କିଏ ହେଲେ ମୋର ପିଲା ପାଣି କେତେ ଜାଣିଛ ନା?
ତୋ ପିଲା ପାଣି ଦେବେ। ଆରେ କେତେ ପିଲା ପାଣି ଖଟା?
ଏ ସରୁ।
ଆଉ ପିଲା କେତେ
କହିଥିଲି ପରା ମୋ ପିଲା ପାଣି କଥା କହ ବୋଲି।
ହଏ, ତୋର ପିଲା ପାଣି ବୋଲେ ପୁଅ କି ଝିଅ କି ଗୋଟେ କି ଯୁଡ଼େ ବୋଲେ ତିନିଟା।
ନାଇଁ ରେ, 13 ଗୁଚ୍ଛା, 13ଟା।
ହେଲେ ଘୁଷୁରିଟା ହେଇଥିବ ସେ।
ନାଇଁ ରେ।
ହଁ।
ମଣିଷ।
ମଣିଷ?
ହଁ।
ବେଲେ 6 ମାସକୁ ଦିଟା ଇଏ?
ନାଇଁ ରେ।
13ଟା ବୋଲୁଛୁ।
ଏ ଯେ ନାଇଁ ଯେ ଚୈତ୍ର ମାସରେ ବୁଲୁଛନ୍ତି କଣ ଠିକ ଠିକ କରିକିରି।
ଡିଜେ କଲେ ଭବାନୀ କଣ ମହାପାତ୍ର ହେଇଯାଇଛି ତ ଘରେ।
ଭବାନୀ ଏଡ଼େ ଏଡ଼େ ପଟେ ଗାଡ଼ି
ଯେ 13 ଗୁଚ୍ଛା ଗଲେ କଣ କଣ ଖାଇବାକୁ ଦଉଛୁ ତାଙ୍କୁ?
ଖାଇବା ଦେଖିଲେ ନା, 13ଟା ପିଲା ଶୋଇପଡୁଛନ୍ତି ଭୋକରେ।
ଭୋକରେ?
ହଁ।
ଏମିତି ଭୋକରେ ଆସିବେ?
ନାଇଁ, ଭୋକରେ ଖାଇବାକୁ ଦିଆଯାଉଛି।
କଣ ଯାଉଛି?
ଦିନକୁ 12ଟା ବେଳକୁ, ରାତ୍ର 12ଟା ବେଳକୁ, ଘଣ୍ଟା ବେଳକୁ ଦିଆଯାଉଛି। କଣ କଣ ଦଉଛି ଜାଣିଛ ନା? ହେଲି ଆମର ଯୋଉ ସାଗର ଥିଲା ପରା, ଏ ଭବାନୀର ଭାଇ ଯୋଉ ପାଳା ଥିଲା, ତାଙ୍କର ସେଠୁ ଗୋଛାରେ ପାଳା ଆଣିଲି।
ପାଳା ଆଣୁଛୁ?
ହଁ, ଦୌଡ଼ି ଗଲି।
ପାଳା ଆଣି କରୁଛୁ କଣ ରେ?
ଆଉ ଏଇଟା କେନ୍ତା ପଡୁଛି ଆଉ ସବୁ?
ଭିଡ଼ି ଦଉଛୁ ରେ?
ହଁ, ସବୁ ଭିଡ଼ିଦେଲି।
ଭିଡ଼ି ଦେଇକିରି କଣ କରୁଛୁ?
ଆଉ ଗୋଟେ ପାଳ ଥିଲା ଭବାନୀ ଆଡ଼େ, ସେ ଛାତଟା ନାହିଁ?
ତାଙ୍କ ଛାତ ତଳେ।
ଛାତ ଉପରେ ପିଲା ନାଉଟୁ ଟେକିଲି।
ଦେଖିଦେଲୁ।
ତଳ ଆଡେ ନିଆଁ ଲଗେଇଲା, ଧୂଆଁ ଧୂଆଁ ଗଲା।
ଆଉ ଗଲା, ତୋର ମାଗଣା ମାଗଣା କାମ ହେଇଯାଉଛି, ଧୂଆଁ ଦେଇକିରି ପିଲାମାନଙ୍କୁ ବଞ୍ଚଉଛୁ ତୁ ଆଉ।
ଆଉ ମାଗଣା ହେଲେ ମତେ ଦରମା ଦଉଛି, ସେ ଯାଉଛି କଣ କରିବାକୁ?
କେତେ ଟଙ୍କା ନେବୁ କହ?
ମୁଁ ଦରମା ତ ମାଗିନି, ଯୋଉଦିନ ସେଦିନ 500 ଟଙ୍କା ଦେଇଯାଅ ମତେ।
500 ମୁଁ କଣ କରୁଛି?
500 ଟଙ୍କା ମୁଁ ଦରମା ଅନୁସାରେ ଯିବି ଆଉ।
ଏ ଶୁଣେ, କଣ କଥା ପାଇଁ ତିନିଟା ଦେଇଦେବି, ଆଉ 200 ତୋ ମାଇପ ଦେଲେ କଥା।
ଏ ମାଇପ କଥା ଆଉ ଭବାନୀ ଭାଇ ମାଛ।
ଭଗବାନ ମାଗିଲେ ମତେ କଣ କରିବ?
ହଁ, ତାକୁ ଭଜା ଭଜି କରିଦବ।
ହେଲେ ଶୁଣେ।
ହଉ।
ହଁ, 500 ଟଙ୍କା ଦେବି ମୁଁ କଣ ଦେବି?
500।
ଲକି ଦବ, ଲକି।
ହଁ?
ଲକି କିଏ ଗୋଟେ ଅଛି, ଲକି।
ଲକି?
ହଁ।
ହଁ, ତାকে ମୋ ସରୁ।
ସରୁ ତାଙ୍କ ଘରେ ପଇସା ତୋ ଘରେ।
ନାଇଁ, ମୂଲ୍ୟ କାମ ବାହାରିଛି, ତାଙ୍କ ଘରକୁ
ହେଲେ ମୁଁ କାମ କରେ, ବଳଦ ଆଣିବାକୁ ପଡିବ।
ବଳଦ ଗଲା ସେ ଭବାନୀ ଅଛି ନା?
ବଳଦ ଘର ନଥିଲା କରେ, ବଳଦ ସବୁ 2000 ତ ପଳେଇଲା, ବଳଦ ସବୁ ବୁଢା ହେଇଗଲା, ବୁଢା ହେଇଗଲା, ବିକିଦେଲି।
ଓହୋ, ବଳଦ ବୁଢା ହେଲା, ବିକିଦେଲା। ତ ମାଇଆନା ବୁଢୀ ଅଛି।
ସଦଗୁ ମାଗି ମାଗି କଥା ଟିକେ ନବ ମାଗି ମୋର।
ଏ ଭବାନୀ। ହଁ, ହଉ, ବଳଦ ହେଲା, ଦିହ ବୁଢା ହେଇଗଲା, ବୁଢା ହେଲା, ବିକିଦେଲେ, ତମ ମାଇକିନା ବୁଢୀ ହେଲା, ତା ଭାଇ ବାବୁ ଘରେ ଏ ବା ହଁ କରୁଛି ଏଇଟା। ହଁ, ଦେଖିଲୁ।
ମୁଁ କରିଦେଇ କିଏ ନବ?
ହେ ରେ ପଣ୍ଡା।
ପଣ୍ଡା ଗାଞ୍ଜା ଶୁଣୁଛୁ।
ହେ ରେ କଲା।
ଏ କିଛି ନାହିଁ କହିଲେ।
ହଁ, ଟଙ୍କା ଦିଏ ନା ଲାଡୁ ବଳଦ।
ମୋ କତିରେ ଟଙ୍କା ଦିଅ।
ଆଜ୍ଞା ଲକି ବାବୁ।
ଯେମିତି ବଳଦ ଚଟକି ଆଣିଛି।
ହଉ, ଯାଉଛି ବଳଦ।
ଅଡ଼ା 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 ଅଡ଼ା।
ଏଇଟା କିଏ ରେ ବୁଲୁଛି? ପାଣ ବ୍ରହ୍ମପୁରରେ କୁଆଡ଼େ ହେଲା ପାଣ? ଓ, ବିକିବା ପାଇଁ ଆଣିଛି କୁଆଡ଼େ? ହଁ।
ଅଡ଼ା ରେ।
ହଉ, ତାକୁ ଯାଇ ପଚାରେ ଦେଖିବା, ତାକୁ ଯାଇ ପଚାରେ ସେ ଡପରା।
ପଚାରି। ଏ ପାଣ।
ଅଡ଼ା ରେ, ଅଡ଼ା ରେ, କୁହ।
ପାଣ ରେ। ଏ ପାଣ ତ ଶୁଭୁଛି, ମୋ ଡାକିବା ତ ଶୁଭୁନି କି? ଏ ପାଣ, ଏ ବଳଦ କୁଆଡ଼େ ନଉଛୁ? ଏ ବଳଦ କୁଆଡ଼େ ନଉଛୁ?
କଣ କହୁଛୁ?
ବଳଦ କୁଆଡ଼େ ନଉଛୁ ବୋଲେ କଣ କହୁଛୁ? ଏ ବଳଦ କାହାର?
ସେ ମୋ ପୁଅରେ।
ଶଳା, ବଳଦ କାହାର ବୋଲେ କହୁଛୁ ମୋ ପୁଅରେ। ହେଇ।
ତ ଶୁଣୁନି ସେ, ହେଲେ ମୁଁ କହିଦେବି, ଦେଖିବା ପଚାରିବି ଭଲ ଭାବରେ ଟିକେ। ହଁ।
ଅଡ଼ା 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 ଅଡ଼ା।
ଏ ପାଣ।
ଅଡ଼ା ରେ, ଅଡ଼ା ରେ।
ଏ ପାଣ।
ହେଁ? କଣ ପାଇଁ ବାଡ଼ଉଛୁ ଭାଇ?
ତୁ ଇଆଡ଼େ କୁଆଡ଼େ ଖରାରେ ବୁଲୁଛୁ?
ଏ କଣ ହେଲା ଡାକୁଛୁ?
ନାଇଁ ରେ, ଏ ବଳଦ ତମର?
ମୁଁ ଝାଡ଼ା ଦିଏ ନାହିଁ।
ଝାଡ଼ା କଥା ମୁଁ କହୁନି ରେ, ଏ ବଳଦ କରିବୁ।
କୁଆଡ଼େ ଯିବୁ ଯାଉନୁ।
ଏ ଚାଉଳ ପକେଟ ଧରିଯା। ଏ ବଳଦ ବିକିବୁ ରେ।
ମୁଁ ଖାଇ ଆଇଲି ଏବେ।
ନାଇଁ ରେ, ବଳଦ ବିକିବୁ।
ବନ୍ଧୁ ଯାଉନୁ।
ଶୁଣିଲେ ବାବୁ, ଏ ଇଆଡ଼େ ଇଆଡ଼େ ହେଇଠି ମୁଁ ତାକୁ ଟିକେ ଭଲ ଭାବେ ଟିକେ ପଚାରୁଛି, ତାର ଯୋଉ ଭୋକନଟା ନାହିଁ କିରେ, କାଢିଲେ ଖାଇଲା ହବ, ତାକୁ ଭୋକରେ ମାରିଦେବା।
ଅଡ଼ାରେ ଅଡ଼ାରେ ଅଡ଼ା ଅଡ଼ା ଅଡ଼ା।
ହଁ, ହଁ, ମୁଁ କଥା ହଉଛି। ଏ ବାବା, ଟିକେ ଶୁଣ ଶୁଣ, ଏଇଟା ବ୍ରହ୍ମପୁର ଆଡେ ସିନେମା ଦେଖିବାକୁ ଯିବା ନା? ତୋର ମୋର ସିନେମା ଦେଖିବାକୁ ଯିବା ନା?
ମୁଁ ଦେଖୁନି।
ହଁ, ନାଇଁ ରେ, ମୁଁ ଟିକେଟ ଦେବି।
ଯିବା।
ଯିବା?
ସନ୍ଧ୍ୟା।
ହଁ, ସନ୍ଧ୍ୟାରେ ଯିବା। ହଉ, ଆଉ ସିଆଡ଼େ କୁଆଡ଼େ ଯିବୁ?
ଖାଇବି ଖାଇବି ଖାଇବି।
ଶଳା ବୋକା ଖାଇବି।
ଖାଇବି। ତ କହିଲା ଖାଇବି ଖାଇବି। ମତେ କାଟିଲି ନାଇଁ ଖାଇବି। ମେଡିକାଲ ଯିବା। ନାଇଁ ଖାଇବି।
ସେଇଠି ହଗିଛି କିଏ ଖାଇ?
ସେ କହୁଛି ମତେ କାଟିଲା ମେଡିକାଲ ଯିବା।
ଖାଇବି।
ଯାଉ ତ ମା ପାଖ।
ମା ତ ମତେ ଦେଇଥିଲା ଆଉ।
ଦେଇଥିଲା, ମତେ ଦେଇଥିଲା। ମତେ ଖାଇଦେ, ମତେ ଖାଇଦେ, ଖାଲି ଖାଇବି ଖାଇବି। ସେ ତଳ ଆଡେ କୁକୁଡ଼ା ଆଇଲା। ବାহ ବାହ, ଇଆ ରେ। ଆରେ କାମ ହଉଛି ଖାଲି। ଇଆଡ଼େ। ଆରେ ଖାଇ ଦେଇଛୁ।
ଖାଇବି ତ।
ଏ ତୁ ଆଗ ଖାଇଛୁ ଆଉ।
ମୁଁ ଆଗରେ ଅଛି ନା ଆଉ।
ଏ ପଛରେ ତୁ ଆଇଲୁ।
ନା ନା, ମୁଁ ଆଗରେ ଅଛି।
ଏ ଏଇଠି ଏ ପାନ ଗୋଟେ ଲୋକଟା ଖାଉଛି, ଦେଖ ଦେଖ, ଏଇଠି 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 ଲୁଟଉଛି ହଲ୍ଡି। ଗଲାରେ ଗଲାରେ, ଏ ଗଲାରେ।
ଆରେ କଦଳୀ ଖାଇ ଦେଇଛି।
ଏ ସେ ଲୋକଟା ଖାଉଛି।
ଖାଇଲେ କଦଳୀ ଲାଗିନି ଖାଇ ଦଉଛି ହେଲା। ମୋ କଦଳୀ ଲାଉ।
ନାଇଁ, ତା ମାଇ ତ ଭୋକ ନେଇଥିଲା। ହଁ।
ଦେଖୁନୁ।
ନାଇଁ ନାଇଁ, ତମେ ନାଇଁ, ତମେ ନାଇଁ, ସେଇ ଲଗାଉଛୁ। ଏ ତ ସଡୁ ହେଲା।
ସଡୁ କି?
ହଁ।
ଏ ଅନୁଗୁଳ କରିଲୁ।
ହଁ। ଏ ଶଳା ବେବିଆ ତୁ ଏପଟେ ଡାକୁଛୁ।
ଏ କଣ ହେଲା ବାଡେଇଲୁ? ଅନୁଗୁଳ।
ବେବିଆ ତୁ କିଏ ଅନୁଗୁଳ?
ତିନି ତିନି ଥର।
ତିନି ତିନି ଥର।
କାଇଁ ଯାଉନୁ?
ବନ୍ଧାରେ। ହଁ, କଣ କରୁଛୁ?
ଯାଉନୁ।
ଓହୋ, ବନ୍ଧାରେ ଯାଉଛି, ଝାଡ଼ା କରୁଛୁ, ତାପରେ ଏମିତି ଏମିତି କରୁଛୁ। ଏ ତମ ସଡୁ, ଏ ସଡୁ, ତ ସଡୁ ଆଉଟ ଆଇଲା।
ନିଅ।
ଏଇ।
ନାଇଁ ନାଇଁ, ଯା ଯା।
ଦଉଛି ନାଇଁ କରୁଛନ୍ତି ଦେଖ, ଇଏ ବଢିଆ ବନ୍ଧୁ କରୁଛି ଆଉ।
ନେ ନେ।
ନଉନ କଥା ଦେଖ, ତାଙ୍କୁ ଟିକେ ଦଉଛି ମୁଁ। ଏଇଟା ତ ପୁତୁରା। ଏ ଆ, ତୋର ମୋର ଆରେ ଏ ଆ ଧରିବନି, ଆ ଆଉଥରେ। ଏ ପାଣ ହେଇ, ଆଉ ଗୋଟେ ପେଟ ଆଇଲା। କଣ ଆଉ ଟିକେ କୁକୁର କହୁଛି?
ଏ ହୀରା ବେଟେ।
ଦେଖ ତା କେମିତି କହିବି, ମତେ କୁକୁର କହୁଛି ପରା ସିଏ। ହଉ।
ଆ ଆ ର ଆ ଆ ନେ ରେ।
ହଁ, ସିଏ ଆଜ୍ଞା। ଖା।
ଆ ର।
ହଁ, ଗଲା, ଖାଉଥା ଖାଉଥା ରେ ପୁଅ, ପାଉଣା ଖାଉଥା। ଡାକିଲା। ହଁ, ସିଏ ଆଜ୍ଞା ତଡ଼ ତଡ଼ ହଉଥିଲା। ହଁ, ଭଲ।
ଭଲ ଭଲ ବିକୁ।
ସେଠି।
ଭଲ।
ଯା ଏଇଠି ଆ। ଏଇଠି ରହ ରେ। ଏଇ
ଏ ମୁଁ ଯିବିନି।
ଏଟା କଣ?
ମୁଁ ଖାଇଲା ବେଳେ କାହିଁ ପକେଇଲୁ? ହଁ, ପକେଇନୁ। ଏ ବର୍ଷା ହବ ଉପରେ ଆଡୁ।
ଆରେ ଆରେ ତ ମାଦଲା, ଆରେ ଆରେ ଆରେ, ଏ ଏ ଏ ଏ ଏ ଏ ପାଣା। ହଁ, ଚକୁଡ଼େ ଚକୁଡ଼େ ଚକୁଡ଼େ। ଆରେ ଆରେ ପକା। ହଁ ହଁ, ଧରତା ଧରତା ଧରତା। ଆରେ ଆଣି ପକେ ଟିକେ ଟିକେ। ଆରେ କଣ କଲୁ ରେ? ଶେଷ।
ବାପା।
ଓ।
ବାପା।
ଓ, ହଁ ରେ, ତା ଫଟାଣି ତାକୁ ମାରିଦେଲୁ କି?
ଆଉ ଗୋଟେ ମାଡ଼ ଦେବି ନା? ଆରେ ଇଏ ମୋ ବଡ ଭାଇ ପୁଅ।
ବାପା, କଣ ଏ ସରୁ
ସରକାର କଣ କରୁଥିଲୁ?
ମାଉସୀ ଘରେ କେ ଡ୍ୟାନ୍ସ କରିଦେଲୁ।
ତା ମାଉସୀ ତୋର ଡ୍ୟାନ୍ସ କରୁଥିଲୁ?
ଡ୍ୟାନ୍ସ କରିଦେଲୁ।
ହଁ, ଆଉ କଣ ହେଲା କରିବେ?
ବୁଲା ବୁଲା ପଡେଇଲି ଆଉ।
ହଁ, ଡ୍ୟାନ୍ସ କରୁଥିଲା ବୋଲେ ବୁଲେଇଲା ବୁଲେଇଲା ଚୁମା ମାରି ଆସିକି ପଡ଼ିବ।
କାଟୁଛି ଉଠାତି।
କାଟୁଛି?
ହଁ।
ଓହୋ, ହଁ, ଉଠା ଥାଉ ନା। ଇଏ
ଗୋଟେ ଥର ଭଲ ହେଇଗଲା, ଗୋଟେ ଥର ଭଲ ହେଇଗଲା, ଗୋଟେ ଥର ଭଲ ହେଇଗଲା।
ହଁ, ହେଲା ହେଲା ହେଲା। ଆରେ ଏ ବେଟା, ଏ ବେଟା, ଏ ଗାଁରେ ବେପାରୀ କିଏ? ଡାକିଦେ, ଡାକିଦେ। ଏ ତା ମୁଣ୍ଡ ଫଟେଇ ଦେଲା ମୋ ପୁତୁରାକୁ। ଆରେ ଏ ଗାଁରେ ବେପାରୀ କିଏ ଅଛି ଡାକ।
ପାଣି ବଳଦ ମାଗିଲେ ବଳଦ କାହାର ଗଲେ ବୋଲୁଛି ମୋ ଝାଡ଼ା ଯାଇନି ଏସବୁ ଆଇଲା କହିଲା। ବେପାର ଡାକିଲା, ବେପାରୀ ମୁଁ ଜାଣିଛି କି ସେଇଟା। ଏ ବଳଦ 2000 ପାଇଁ କିଣି ଦବୁ କି? ଆଜିକାଲି ବେପାର ନ ଦେଲେ ହବନି ଭାଇ। ବଳଦ 150 କିଣି ଦବ, ତମର ହଳେ କେତେ ନଉଛ ପଇସା ସେଇ ହିସାବରେ ତମେ ନେଇଯିବ। ଆଉ ଆମେ ଦେଇଛୁ ବଳଦ।
ଏଇ ଏଇ, କଣ
ଏ ବେପାର।
ବେପାରୀ।
ବଳଦ।
ଭଲ ବେପାରୀ। ମୁଁ କେମିତି ଡାକୁ ନା? ମୁଁ ଜିନ୍ କରି ଡାକୁ ନା?
ତୁ ଚିହ୍ନିଛୁ?
ହଁ, ତାକୁ ମୁଁ ଚିହ୍ନି ନା ଜାଣିଛି।
ଓ, ତା ନାଁ ଜାଣିଛୁ କି?
ମୁଁ ଜିନ୍ କରିଛି ତାକୁ।
ଓ, ତୁ ଦିନ କହ, ମୁଁ ସିନ୍ ଡାକିବି।
ହଁ।
ଡାକିଦେବି।
ଏ ଜ୍ୟୋତିମାନା।
ଏ ଜ୍ୟୋତିମା।
ସାହୁକାରେ।
ସାହୁକାରେ।
ଜଲ୍ଦି ଆସ ଭଲ ବେପାରୀ।
ଜଲ୍ଦି ଆସ ବଳଦ ବେପାରୀ। ଆଉ କଣ କହିବା ଅଛି? ହଉ, ଡାକି ଦଉଛି। ଓରେ ଶଳା ଦଗଲବାଜି ବଳଦ ବେପାରୀ।
ବ୍ରହ୍ମପୁରରେ ଦଗଲବାଜି ବନ୍ଦ କରିବେ ନାହିଁ।
ଓଏ ଓଏ, ସାହୁକାର।
କଣ ହେଲା? ଭାଇ, କାହାର ସାଇକେଲ ଚାବି ଆମର ମିଳିଛି, ନେଇଯାଅ।
ଇଆଡ଼େ ଇଆଡ଼େ। ଦେଖିଲୁ,
ଫଟୋ ଯିବେ ପୁଅ। ଏ ହିରୋ ବେଟେ।
ଲାତ ମାରିଦେବ ହେଇଛି ମତେ ସେମିତି ହୁସି ହଟା ସେଟା।
ସାହୁକାରେ।
ହଁ, ଏଟା କାହାର ତୋର?
ମୋର
କଣ?
ଭଲ।
200।
ହଁ, ବିକିଲି।
200 ନେବି।
ସିଆଡ଼େ ବାଜିଗଲା 200 ମୁଁ ଦେଇପାରିବି, ମୁଁ 50 ଟଙ୍କା ନେବି।
ସିଆଡ଼େ ନାଇଁ, 100 ଦବୁ।
ହଁ।
ଆଗ ହେଲେ ରେଟ୍ କଲୁ।
560 କଣ କହୁଛି?
560 ବା।
ଆସିନି କହୁନୁ।
ହେଲା।
ଆଉ ପଛଗଲା।
ଡାକୁନ ରେ। ପଚାରିଲା 1200।
ବାଉସେକୁ ଦେଖି ଦେଇଛି।
1200।
20।
ଏ ବାଉ 60 1200। ଏ 1820।
1820 କଣ ଟଙ୍କା କଣ?
ଏ ର। ଏ ହେଲାନି।
କଣ ହେଲାନି?
Final rate.
ତୁ କାଲକୁଲେଟର ଚିପୁ କାମ ହେଲା ରେ ଆଉ।
Final rate.
Final rate.
3 କୋଡ଼ି 15 5 ଦିଅ।
ପାଞ୍ଚ ରାଣୀ କାଟିଦେ ନେ। ଏଠି ବଲ ସରିକି ମୁଁ ଯିବୁ। ହାଁ, ଜଲ୍ଦି ଯା। ହେଲା, ଯା। ଆରେ ଫଟା
ହଁ ହଁ ହଁ, ସେ ଭଲ ସର୍ବି ଗୌରୀ। ଏ ଏ ଏ ବାବୁ। ଏ ଫଟା, ଏ ନା ଗୋଟେ ଏ ଗୋଟା ଗୋଟେ ଗୀତ ଗୋଟେ ଗା।
କଣ ରେ? ବିଲମାଳ କି ଗୀତ?
ଆଉ ହଳ ବାଜିଲେ ଗୀତ ନ ଗାଇଲେ ସୁନ୍ଦର ନାହିଁ।
ଓହୋ, ହଳ ବାଜିଲେ ଗୀତ ଗାଇବାକୁ।
ହଁ, ସେ ସବର ସାଇଲେ ସବର ସାଇ ବାବା ମୁଣ୍ଡରେ ବାଳ ନଥିବ ସୁନ୍ଦର ନାହିଁ।
ଓହୋ, ଏମିତି ହେଲେ ଗୋଟେ କାମ କରେ।
ହଁ, ଗାଇଦେ ଗାଇଦେ।
ଗୋଟେ ଗୀତ ଗାଇବି ଯେ ହେଡ଼ି ମତେ ଗୋଟେ ଗୀତ ସଳଗୁଡିଆ ଗାଉଛି।
କଣ କଣ?
ସଳଗୁଡି।
ସଡ଼କ?
ହଁ।
ହଉ, କାଇଁ କିନ୍ଦାର ସଡ଼କ ଗଲେ?
ଯେ ହଁ, କରିବାକୁ ପଡିବ।
ହଳ ପୁଣି ଆଗରେ ହଳ କରିବ।
ଆଉ ସଳକ ଗୀତ ଆଉ କେମିତି ଆଉ?
ହଉ ହଉ କଲୁ।
ହଁ, ତୁ ଆଗକୁ ସେକେଣ୍ଡ ଯା, ସେକେଣ୍ଡ ଯାଉନୁ।
ହଁ ରେ।
ହେଡ଼ି ବାଜା ମତେ ଧରିବାକୁ ପଡିବ।
ହଁ, ବିଲବାଳ ବାଜା ଅଛି କି?
ଆଉ ବାଜା ନ ଦେଲେ କି ଗୀତ ସଳକଟା ସଳକ ଗାଇବ?
ଓହୋ, ହଉ ହଉ, ବଜେ।
ବାଜା ଧରୁ ନା।
ହଁ।
ଗାଇଲି ଡାରେ ନା ରେ ନା ନା ଡାରେ ନା ରେ ନା ନା ରେ ନା ରେ ନା ଡାରେ ନା ରେ ନା ରେ ନା ନା ସୋନା ରୂପୀ ମନ।
ତୁମ ସାନ ଭାଇ ରହୁଥିଲେ ଡାରେ ନାନା ଡାରେ ନାନା ତା ନାନୀ ଭୁଲି ବନ ଏତେ ଏ ହବନି।
ଆଉ ଆଉ ଏଇ ମତେ ଏଇଟା ଗାଉଛି। ଆଉ ତୋତେ ମତେ କିନା ଆଉଛି ଗାଉନୁ।
ହେଲେ ହେଲେ ମୁଁ ଗୋଟେ ଗାଇବି। ଦେଖେ।
ହଁ, ମତେ
ଏ ତୁ ବାଜାରେ ବଜେଇବୁ।
ନା, ବାଜାର ବାଜାରେ।
ଆରେ ଆରେ ଆରେ, ଡାବା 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 ଡାବା, ଅଣ୍ଟି ତଳେ ଅଣ୍ଟି ତଳେ ଏ ଝାଡ଼ା ଯିବା, ଏ ଝାଡ଼ା ଯିବା, ଟିକେ ଟିକେ।
ହଁ, ଟିକେ ଟିକେ ଘଷ।
ସେଇଟା ଗାଉଛି ଆଉ।
ଆଉ ମତେ ହେଲେ ସାଙ୍ଗରେ ସେଇଟା ଗାଉଛି ଆଉ।
ଓ।
ତୁଳାକୁ ତଳି କରି ଯିବ ପାଣି ମଳିବାକୁ, ମୁଁ ଦିଟା ମୂଲିଆ କରିଦଉଛି। ହଁ।
ବୋଲା ରେ ରାମ ରାମ ପଦ ଆରେ ମା ମେରୁ ବ୍ରତିଲେ ପ୍ରହ୍ଲାଦ ବ୍ରତିଲେ କେତେ।
ଶୋଇ ପଡ଼ିଲା। ତୋତେ ଶୁଣ, ରଜିଆ ସବୁ ଲାଗୁନି।
ଦାମୁଡ଼ି ହେଲା।
ହଁ, ଦାମୁଡ଼ି ହେଲା, ଡାକି ପାରିଲାନି। ଶୁଣୁ ରେ।
ଭଲ ଭଲ କଥା ହଉଛନ୍ତି।
ଶୋଉଛନ୍ତି ରେ ପୁଅ, ଦେଖେ ଜଣୁ କେତିକି ଯାଇ ଦେଖେ ତମର।
ଏଇଟା ତ କି ହଉଛି ଆଉ।
ହାତ ନମ୍ବର ସକାଳେ।
ହେଇଠି ସେଇଟା ପତଳାଟା ବେଶୀ ହୁବୁଗାଟା।
ହୁବୁଗାଟା।
ହଁ।
ପତର ହୁବୁଗାଟା।
ହଁ।
ନାଇଁ ରେ, ମାଇପର ରାଗ ବଳଦ ଉପରେ ଛାଡୁନ।
ହଁ।
ଭୋକ ଲାଗିଲା, ଯାଇକି ମାଇପ କହିଲେ କହିଛି ଘଟଣା କିନା ଆଣିବ, ବଳଦ ଉପରେ ବାଡ଼େଇବ।
ହଇ, ତମର କାମ କରି ମୋ ମାଇପ ଘରକୁ
ନାଇଁ ରେ, ମୋ ପଡ଼ିଶାରେ ଗୋଟେ ଅଣ୍ଡରାଡ଼ି ଠିଆ।
ହଁ, ଏଠି ମାଇପ ଘରୁ କହିବେ 3 ଦିନ ହେଲା ମାଛ ହଉଛି, 6 ଦିନ ହେଲା କଥା ହଉଛୁ।
ଆଉ ଘଇତା ମାଇପ ଭିତରେ କଥା ତମେ 12 ଦିନ କଥା ହୁଅ ନ ହୁଅ, ଆରେ ଲାଇଟ୍ ଲାଗିଗଲେ ସବୁ କାମ ସରିଲା, ତମେ କଥା ହବ ନ ହେଲେ ମୁଁ
ନାଇଁ, ଆମର ସେ ରାନ୍ଧିବାକୁ।
ରାନ୍ଧିବାକୁ ହଉ ନା ହଉ, ମତେ ଘଟଣା ଛିଣ୍ଡେଇ ରଖିନ, ମୋର ବଳଦ କାମ ସରିଲା, ମୁଁ
ହଁ, ସବୁ ତ ଆସିଲେ ତମେ ଦେଖିନା ନା ଆଉ।
ମୁଁ ଆଣିପାରିବିନି। ଲକ୍ଷ୍ମୀ କହେ ତାର ପିଲାମାନେ ଅଛି ନା ପଚାରିବେ ପଡ଼ିବ, ରାଜି ନା ନାଇଁ।
ଆଉ ଲକ୍ଷ୍ମୀ ଦେଖିବା ଡାକ।
ଲକ୍ଷ୍ମୀ ଦବନି, ସେ ଚାପଡ଼ା ପକେଇ ଦେଲା ଆସୁ ମତେ।
ସେ ତ ଜରିଆ ଧରି ପଳେଇବ ମୋ ପାଇଁ।
ହେଁ?
ଜରିଆ ଟିକେ ଧରି ପଳେଇବ।
ନାଇଁ, ମୁଁ ଯାଉଛି ତ ମାଇକି ନେବା କହି ସେ ଘଟଣା କରି ପଠେଇବ।
ଆଉ ମାତ୍ର କହିବ ତ ତାଙ୍କ ଘରକୁ ଯିବ।
ଶୁଣ ନେଲେ ଘରକୁ ନେଇ କି ଦେବ?
ଘରକୁ ଗଲା କିଏ ରହିଛି ତାଙ୍କର ଥିଲେ କବାଟ ବାହାରିବନି।
ହଁ।
ଖାଲି ଯାଇ ଟିକେ ଠକ ଠକ କରିବ।
ନ ଶୁଭିବ, ନ ଶୁଭିବ।
ତାଙ୍କର ଟିକେ ଟିଣିଟିଣି ହାତ ଦଣ୍ଡ।
ସେ ତିନି କରେଣ୍ଟ ପଳେଇଥିବ ଏବେ।
ଆଉ ଯିବ ନା ଏତିକି ଜାଗା ଯିବ।
ସେଇଠି ନ ଶୁଣିବ।
ଆଉ ଟିକେ ଯିବ।
ଆଉ ମଝିକି ପଳେଇ ତ ବାରିକି ପଳେଇବ।
ହେଇଠି ଆଉ ଆସିଲେ ତ।